ନମସ୍କାର, ମୁଇଁ ଚୈତନ୍ୟ ଭକ୍ତ। ଆର ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀଙ୍କ ପାଇଁ ଖୁସି ଖବର, ଏହି ଦିନ ଆସିବ 23ତମ କିସ୍ତିର 2000 ଟଙ୍କା। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ପିଏମ୍ କିଷାନର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ ମଧ୍ୟ ଚାଷୀ, ସରକାରଠାରୁ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରୁଛନ୍ତି, ତେବେ 23ତମ କିସ୍ତି ଏବେ ଏକ ସୂଚନା ଜାରି କରାଯାଇଛି। 23ତମ 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ମୋଦି ଆସାମରେ ଗୁଆହାଟୀର ଏକ ଯୋଜନାରେ 22ତମ କିସ୍ତି ଜାରି କରିଥିଲେ। ଦେଖନ୍ତୁ, ସେହି ସମୟରେ ପ୍ରତ୍ୟେକ ଲାଭ ସ୍ଥାନରେ ଡିବିଟି ମାଧ୍ୟମରେ ସାରା ଦେଶରେ 93 ୟୁନିଟ୍ରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଯାଇଥିଲା। ଏବେ ଚାଷୀମାନେ ପୁଣି ଥରେ ବର୍ତ୍ତମାନ ଅର୍ଥକ 23ତମ କିସ୍ତି ଉପରେ ନଜର ରଖୁଛନ୍ତି। ଏହି ଟଙ୍କା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଜମା ହୁଏ, କିନ୍ତୁ ଏକ ଛୋଟ ଭୁଲ ଏହି ସହାୟତା ଅଟକି ଯାଇପାରେ। ଦେଖନ୍ତୁ, ଛୋଟ ଭୁଲ କ'ଣ ଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାରୀ ପ୍ରତିବର୍ଷ ଚାଷୀଙ୍କ ମୋଟ 6000 ଟଙ୍କା ନଗଦ ସହାୟତା ପ୍ରଦାନ କରୁଛନ୍ତି। ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ତିନିଟି କିସ୍ତିରେ 2000 ଜମା କରାଯାଏ। ସିଷ୍ଟମ ଅନୁଯାୟୀ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ୍ ହୁଏ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ, ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ରିଲିଜ୍ ହୁଏ। ଯଦି ଆମେ ଦେଖିବାକୁ ଗଲେ, ଯେହେତୁ 22ତମ କିସ୍ତି ମାର୍ଚ୍ଚ 2026ରେ ଆସିଯାଇଛି, ତେଣୁ ଏବେ ଏପ୍ରିଲ ଜୁଲାଇ 23ତମ କିସ୍ତି ପାଇଁ ସମୟ ଅଛି। ବର୍ତ୍ତମାନ ନଜର ଅନୁଯାୟୀ ଏହି ଟଙ୍କା ଜୁନରୁ ଜୁଲାଇ 2026ରେ କୌଣସି ସହାୟତା ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇପାରେ। ତଥାପି କୃଷି ମନ୍ତ୍ରାଳୟ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ପ୍ରତ୍ୟକ୍ଷ ଦେଖାଯାଇଛି ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ପରେ ମଧ୍ୟ ଅନେକ ଚାଷୀ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ମେସେଜ ପାଇପାରିବେ। ଏହା ମୁଖ୍ୟ କାରଣ ହେଉଛି କାଗଜପତ୍ର ତ୍ରୁଟି ଯୋଗୁଁ। ଆପଣଙ୍କର ମଧ୍ୟ ଚାହାନ୍ତି ଯେ ଟଙ୍କା ସିଧାସଳଖ ଆପଣଙ୍କର ଆକାଉଣ୍ଟକୁ ବିନା କୌଣସି ବାଧାରେ ଆସୁ, ତେବେ ଆପଣଙ୍କର ଏହି ତିନୋଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଆପଣଙ୍କର eKYC update କରିବା ଉଚିତ। ଆପଣଙ୍କର ବାୟୋମେଟ୍ରିକ୍ ବ୍ୟବହାର କରି ଆପଣଙ୍କର ନିକଟସ୍ଥମ CSC କେନ୍ଦ୍ରକୁ ଯାଇ କିମ୍ବା ପିଏମ୍ କିଷାନ ଯୋଜନା ପୋର୍ଟାଲରେ ଘରକୁ ଏକ OTP ପ୍ରବେଶ କରି ଏକ ପରିବାରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରିବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ପଡ଼ିବ। ଯେହେତୁ ସରକାର ସିଧାସଳଖ ଆପଣଙ୍କର ଆଧାର କାର୍ଡ଼କୁ ଆକାଉଣ୍ଟକୁ ପାଣ୍ଠି ସ୍ଥାନିତ କରିଛନ୍ତି, ଯଦି ଆଧାର ସିଡ଼ିଂ ସମ୍ପୂର୍ଣ୍ଣ ନ ହୁଏ, ତେବେ କାରବାର ବିଫଳ ହୁଏ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଜମି ଯାଞ୍ଚ। ସରକାରୀ ଡକ୍ୟୁମେଣ୍ଟସ୍ ମଧ୍ୟରେ ଆପଣଙ୍କର ଜମି ଯାଞ୍ଚ ହେବ ଆବଶ୍ୟକ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ନିଧି ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଜମା ହେବା କି ନାହିଁ, ତାହା ଜାଣିବା ପାଇଁ କୌଣସି ସରକାରୀ କାର୍ଯ୍ୟାଳୟକୁ ଯିବାକୁ ଆବଶ୍ୟକତା ନାହିଁ। ଆପଣ ଘରେ ବସି ଆପଣଙ୍କର ମୋବାଇଲରେ ସ୍ଥିତି ଯାଞ୍ଚ କରିପାରିବେ। ଦେଖନ୍ତୁ, ନମ୍ବର 1, ଆପଣମାନେ ଅନଲାଇନରେ ଯାଞ୍ଚ କରିପାରିବେ ଯେ 23ତମ କିସ୍ତି ଆପଣଙ୍କର ଆକାଉଣ୍ଟରେ ଜମା ହୋଇଛି କି ନାହିଁ। ଏଥିପାଇଁ ସରକାରୀ ୱେବସାଇଟକୁ pmkisanଯୋଜନା.gov.inକୁ ଯାଆନ୍ତୁ। ଯଦି ଆମେ ନମ୍ବର 2ରେ ଦେଖିବା, ଏହାପରେ ପ୍ଲାଟଫର୍ମ ସମ୍ପୂର୍ଣ୍ଣ ଯାଆନ୍ତୁ। ଏଠାରେ ଚେକ୍ your ଷ୍ଟାଟସକୁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ନମ୍ବର 3, ଏବେ ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ଆଧାର ନମ୍ବର ପ୍ରବେଶ କରନ୍ତୁ। ନମ୍ବର 4, ଏହା ସହିତ ବ୍ୟାପକ ପୂରଣ ଏବଂ ଗେଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ନମ୍ବର 5, ଏବେ ଆପଣଙ୍କର ସମସ୍ତଙ୍କର କିସ୍ତି ଏବଂ ପେମେଣ୍ଟ ବିଷୟରେ ସୂଚନା ସ୍କ୍ରିନରେ ପ୍ରଦର୍ଶନ ହେବ। ଯଦି ଅନେକ କ୍ଷେତ୍ରରେ କିଛି ଚାଷୀ ଏବଂ ଯୋଜନାରୁ ଲାଭ ପାଇପାରୁନାହିଁ। ଏଥିରେ 1 ଫେବୃଆରୀ 2019 ପରେ ଜମି କଟିଥିବା, ଯୋଜନା ଲାଭ ନଥିବା ଗୋଟିଏ ଏପରି ଯୋଜନାକୁ ସଦସ୍ୟ ଏବଂ ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟସର କିମ୍ବା ଯାଞ୍ଚ ଅନ୍ତର୍ଭୁକ୍ତ। ଏହି ପରିସ୍ଥିତିରେ ଆପଣମାନଙ୍କୁ କିସ୍ତି ଆଶେୟ ଭାବରେ ବନ୍ଦ କରାଯାଇପାରିବ। ଯଦି ଏହି ଖବରଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯୋଡ଼ିକି ରଖିଥାନ୍ତୁ, ଯାହାକି ପ୍ରତ୍ୟେକ ବିଭିନ୍ନ ଗଭର୍ଣ୍ଣମେଣ୍ଟର ଯୋଜନା ଭିଡ଼ିଓ ଦେଖିବାକୁ ଏଇ ନ୍ୟୁଜ୍ 77 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ପାଇବେ।